ନମସ୍କାର ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ରାଜ୍ୟ ରାଜନୀତି ଅପ୍ରତ୍ୟାଶିତ ଢଙ୍ଗରେ ପରିବର୍ତ୍ତନ ହୋଇଗଲା। ଏହି ପରିବର୍ତ୍ତନକୁ ଦେଶର ରାଜନୀତିକ ଦର୍ପଣରେ ଏକ ଅବିସ୍ମରଣୀୟ ଘଟଣା ଭାବରେ ଦେଖାଯାଉଛି। 25 ବର୍ଷ କ୍ଷମତା ବାହାରେ ରହିଥିବା ଏକ ରାଜନୈତିକ ଦଳ ହଠାତ୍ ଶାସନ ଗାଦିର ମାଲିକାନା ହାସଲ କଲା। କିନ୍ତୁ ମାତ୍ର 18 ମାସରେ ସେହି ଶାସନକୁ ନେଇ ଜନମତ ଏବେ ବଦଳିବା ଆରମ୍ଭ କରିଛି। ଏହି 18 ମାସରେ ରାଜ୍ୟରେ ଘଟିଥିବା ଘଟଣାକୁ ବିଶ୍ଳେଷଣ କରିବା ପରେ ରାଜନୀତିକ ପର୍ଯ୍ୟବେକ୍ଷକମାନେ ଅଟଳ ସ୍ୱରରେ କହୁଛନ୍ତି, ବିଜେପି ସରକାର ଏକ କଦଳୀ ଗଛରେ ପରିଣତ ହୋଇଯାଇଛି। କଦଳୀ ଗଛ ଫଳ ଦିଏ ଥରେ, ତାପରେ ତାକୁ କଟାଯାଏ ଏବଂ ନୂଆ ଗଛ ଲଗାଇବାକୁ ପଡ଼େ। ଦଳର କର୍ମୀମାନଙ୍କ ଭାଷାରେ ଏହି ଉପମା ସାଧାରଣ ରୋଷର ପ୍ରତୀକ ନୁହେଁ, ବରଂ ଏକ ଭୟଙ୍କର ସତର୍କର ସଂକେତ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ବିଜେପି ସରକାର ଏବେ କଦଳୀ ଗଛ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଓଡ଼ିଶା ବିଜେପିର ସବୁଠାରୁ ବଡ଼ ସମସ୍ୟା ଏବେ ବାହାର ଶତ୍ରୁ ନୁହନ୍ତି, ଘର ଭିତରର ଶତ୍ରୁ। ରାଜ୍ୟର ତିନି ଜଣ କେନ୍ଦ୍ରୀୟ ଚରିତ୍ର, ସେମାନେ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଳର ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମାନଙ୍କ ମଧ୍ୟରେ ଯେପରି ସମ୍ପର୍କ ଅସୁସ୍ଥ, ସେହି ଅସୁସ୍ଥତାର ଲକ୍ଷଣ ଏବେ ଦଳୀୟ ସଂଗଠନର ପ୍ରତ୍ୟେକ ନାଡ଼ିରେ ଚାଲିବା ଆରମ୍ଭ କରିଛି। ଏବେ ଦଳରେ ଏହି ତିନି ଜଣ ବରିଷ୍ଠ ନେତାଙ୍କ ଭିତରେ ଯେପରି ମହାସଂଗ୍ରାମ ଚାଲିଛି, ତାହାକୁ ଦଳୀୟ କର୍ମୀ ଓ ଜନତା ପସନ୍ଦ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଳୀୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବାରୁ ସରକାର ଯେପରି ଚାଲିବା କଥା ସେପରି ଚାଲିପାରୁନାହିଁ। ଏହି ତିନି ନେତା ଏବେ ରାଜ୍ୟରେ ସରକାରକୁ ପ୍ରଭାବୀ ଢଙ୍ଗରେ ଚଳାଇବା ପରିବର୍ତ୍ତେ ନିଜ ନିଜର ଗୋଷ୍ଠୀ ତିଆରି କରି ଦଳୀୟ ସଂଗଠନକୁ ଦୁର୍ବଳ କରିବାରେ ଲାଗିଛନ୍ତି। ଫଳରେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରାଜ୍ୟ ପାଇଁ କାମ କରିବା ପରିବର୍ତ୍ତେ ନିଜ ସ୍ୱାର୍ଥର ସୁରକ୍ଷା ପାଇଁ ଗୋଷ୍ଠୀଭୁକ୍ତ ହୋଇ ସରକାରକୁ ବିଫଳ ବୋଲି ପ୍ରମାଣିତ କରିବାରେ ଲାଗି ପଡ଼ିଛନ୍ତି। ଯାହାକି ବିହାର ନିର୍ବାଚନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ସମୟରେ ଦଳ ଓ ସଂଗଠନରେ ଫାଟ ଥିବା ଜଳ ଜଳ ହୋଇ ପ୍ରମାଣିତ ହୋଇଛି। ମନ୍ତ୍ରୀମାନେ ଦୁଇ ଦଳ ହୋଇଛନ୍ତି, ବିଧାୟକମାନେ ତିନି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ସରକାର ଥିବା ମନ୍ତ୍ରୀମାନେ ସରକାରୀ କାମଠାରୁ ଅଧିକ ସମୟ ନିଜ ଗୋଷ୍ଠୀ ଗଢ଼ିବାରେ ଲାଗିଛନ୍ତି। ରାଜନୀତିରେ ଗୋଷ୍ଠୀ ବିବାଦ କିଛି ନୂଆ କଥା ନୁହେଁ, କିନ୍ତୁ ସରକାର ଓ ଦଳକୁ ଅସ୍ତିତ୍ୱ ସଙ୍କଟକୁ ନେଇଯାଉଥିବା ଗୋଷ୍ଠୀ ବିବାଦ ଏକ ଗୁରୁତର ସମସ୍ୟା ଏବଂ ଏହି ସମସ୍ୟାର ଚିହ୍ନ ସ୍ପଷ୍ଟ ଏବେ ଦେଖାଦେଉଛି ରାଜ୍ୟ ରାଜନୀତିରେ। ଏହି ଦଳୀୟ ସମସ୍ୟା ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳରେ କୌଣସି ମନ୍ତ୍ରୀଙ୍କର କାହା ସହିତ ସମନ୍ୱୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଦେଇ କିଛି ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପଛେ ପଛେ ଧାଉଁଥିବା ସ୍ୱଭାବ ଏବେ ପରିଲକ୍ଷିତ ହେଉଛି। ବିହାର ନିର୍ବାଚନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ସମୟରେ ଯେପରି ଦଳର ଫାଟ ଦେଖିବାକୁ ମିଳିଲା, ସେହି ଭିତରୁ ଓଡ଼ିଶାର ଶାସନ ରୂପରେ ବିଜେପିର ଗୋଷ୍ଠୀ କନ୍ଦଳ ଯେପରି ଭାରି ହେଉଛି, ତାହାକୁ ଜନତା ବୁଝି ସାରିଲେଣି। ଓଡ଼ିଶାର ନୂଆପଡ଼ା ନିର୍ବାଚନକୁ ନେଇ ଯେପରି ପରିକଳ୍ପିତ ଖେଳ ଖେଳାଗଲା, ସେହି ଘଟଣା ଦଳୀୟ ମହଲରେ ଏବେ ଖୋଲା ଗୁପ୍ତ ରହସ୍ୟ ହୋଇ ଆଲୋଚନା ହେଉଛି। ତିନି ଜଣ ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର କିଛି ଦଳୀୟ ବିଧାୟକ ନୂଆପଡ଼ାରେ ବିଜେପିକୁ ହରାଇବା ପାଇଁ ଗୋପନରେ ଯେପରି ଷଡ଼ଯନ୍ତ୍ର କଲେ, ତାହା ଗୋଟିଏ ମାରାତ୍ମକ ପ୍ରମାଣ, ବିଜେପି ଏବେ ନିଜ ଶତ୍ରୁ ନିଜେ। ବିରୋଧୀ ଦଳ ତ କିଛି କରୁନଥିଲେ, କରିବାକୁ ବିଜେପି ନେତା ତାଙ୍କୁ ଅବସର ନ ଦେଇ ତାଙ୍କ କାମ କରିଦେଉଥିଲେ। ବିଜେପି ନିଜେ ନିଜକୁ ଖୋଦ ହରାଇବାକୁ ନିଜେ ଷଡ଼ଯନ୍ତ୍ର କରୁଥିଲା, ଏ କଥା ବି ଦଳୀୟ ମହଲରେ ଆଲୋଚନା ହେଉଛି। ଯଦି ଏ କଥା ସତ୍ୟ ହୋଇଥାଏ, ତେବେ ଆଗାମୀ ନିର୍ବାଚନରେ ଦଳକୁ ଓ ସରକାରକୁ କେହି ବଞ୍ଚାଇ ପାରିବେ ନାହିଁ।
ଚାରିଆଡ଼େ ଏବେ ଏହି ଆଲୋଚନା ଚାଲିଛି, ଏହି ଗତିରେ ବିଜେପି 2029 ନୁହେଁ, 2027ର ପଞ୍ଚାୟତ ନିର୍ବାଚନ ପରେ ପୂର୍ବ ବନବାସକୁ ଫେରିବା ପାଇଁ ପ୍ରସ୍ତୁତି ଚଳାଇବ। ଶାସନ କେବଳ ନୀତି ଓ ପ୍ରଶାସନ ଉପରେ ଚାଲେ ନାହିଁ। ଦଳୀୟ ସଂଗଠନ ଜୀବିତ ରହିବାକୁ କର୍ମୀମାନଙ୍କ ମନୋବଳ ଆବଶ୍ୟକ। କିନ୍ତୁ ଏବେ ସେଥିରେ ବଡ଼ ଧରଣର ଅଧୋପତନ ଦେଖିବାକୁ ମିଳୁଛି। ନିଗମ, ମଣ୍ଡଳ, ବୋର୍ଡ କୌଣସିଠାରେ ଶାସନର 18 ମାସ ପରେ ବି ନିଯୁକ୍ତି ହେଉନାହିଁ। ଦଳରେ ଯେଉଁମାନେ ଦିନରାତି ପରିଶ୍ରମ କଲେ, ସଡ଼କରେ ଧକ୍କା ଖାଇଲେ, ଗାଁ ଗାଁ ବୁଲି ପାର୍ଟିକୁ କ୍ଷମତାକୁ ଆଣିଲେ, ସେମାନେ ଏବେ ଅବାଞ୍ଛିତ। ଏପରିକି ମନ୍ତ୍ରୀମାନେ ସେମାନଙ୍କୁ ଏବେ ଚିହ୍ନୁ ନାହାନ୍ତି। ତୁମେମାନେ କ'ଣ ଆମ ଦଳର କର୍ମୀ ବୋଲି ଲଜ୍ଜାହୀନ ଭାବରେ ପଚାରିବାକୁ କୁଣ୍ଠା ପ୍ରକାଶ କରୁନାହାନ୍ତି ମନ୍ତ୍ରୀମାନେ। ଓକିଲ ନିଯୁକ୍ତିରେ ଅଚଳାବସ୍ଥା ବି ଲାଗି ରହିଛି। ସରକାର କିପରି ତଳ କୋର୍ଟମାନଙ୍କରେ ଅପଦସ୍ଥ ହେଉଛନ୍ତି, ତାହା ବ୍ରହ୍ମପୁରର ବିଜେପି ନେତା ତଥା ବାର୍ କାଉନସିଲ ସଦସ୍ୟ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଦେଖିବାକୁ ମିଳିଛି। ଦଳୀୟ ନେତାଙ୍କ ଭିତରେ ସମନ୍ୱୟ ଅଭାବରୁ ଓକିଲ ନିଯୁକ୍ତି ହୋଇପାରୁନଥିବା କୁହାଯାଉଛି। ଏ ସରକାର ପାଇଁ ସବୁଠୁ ବଡ଼ ସଙ୍କଟ କ'ଣ? ମୁଖ୍ୟମନ୍ତ୍ରୀଙ୍କୁ ନିଜ ମନ୍ତ୍ରୀମାନେ ସମ୍ମାନ ନ କରିବା। ଓଡ଼ିଶାରେ ସେହି ଭୟଙ୍କର କଥା ଏବେ ସାର୍ବଜନୀନ ହୋଇପଡ଼ିଛି। ଅଧିକାଂଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରେ। କେହି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ମାନୁଛନ୍ତି କି ବୋଲି ଏବେ ପ୍ରଶ୍ନ ହେଲାଣି। ରାଜନୀତିକ ମଞ୍ଚରେ ଏହାର ଉତ୍ତର ଆସୁଛି, କେହି ମାନୁନାହାନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ ସମୟରେ କିଛି ମନ୍ତ୍ରୀ କ୍ୟାବିନେଟ୍ ବୈଠକ ଛାଡ଼ି ଏୟାରପୋର୍ଟରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ। ଆଉ ଜଣେ ମନ୍ତ୍ରୀ ସିଙ୍ଗାପୁରରେ ସରକାରୀ ଖର୍ଚ୍ଚରେ ଅୟସ କରୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଖୋଲାଖୋଲି କହୁଛନ୍ତି। କେବଳ ଏହା ଶାସନର ଦୁରବସ୍ଥା ନୁହେଁ, ଏହା ମୁଖ୍ୟମନ୍ତ୍ରୀଙ୍କର ଅସମ୍ମାନ। ରାଜନୈତିକ ଦଳମାନଙ୍କର ମୂଳ ଶକ୍ତି ହେଲା ଜିଲ୍ଲା ସ୍ତରର କର୍ମୀ ଆଉ ନେତା। ବିଜେପି ସରକାରରେ ଉପକୂଳିଆ ମନ୍ତ୍ରୀମାନେ ପଶ୍ଚିମ ଓଡ଼ିଶାର ଦଳୀୟ ପଦାଧିକାରୀ ଓ ଜିଲ୍ଲା ସ୍ତରର କର୍ମୀଙ୍କୁ ଚିହ୍ନୁନାହାନ୍ତି। ଏପରିକି ସେମାନଙ୍କୁ ଦଳର କର୍ମୀ ନୁହନ୍ତି ବୋଲି କହିବାରେ ପଛଘୁଞ୍ଚା ଦେଉନାହାନ୍ତି। ସେ କ୍ଷେତ୍ରରେ ଦଳ କିପରି ଆଗକୁ ଯିବ? ଯେଉଁ ପଶ୍ଚିମ ଓଡ଼ିଶାର କର୍ମୀ ଓ ପଦାଧିକାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବିଜେପି ଆଜି କ୍ଷମତାକୁ ଆସିଛି, ଯଦି ସେମାନେ ଅବହେଳିତ, ତେବେ ସାଧାରଣ ଲୋକଙ୍କ କଥା ପଚାର କିଏ? ଭୁବନେଶ୍ୱରରେ ସେମାନଙ୍କ ମଧ୍ୟରୁ କିଛି ଦଳୀୟ ସମ୍ମିଳନୀକୁ ବୟକଟ୍ କରିବା ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। କ୍ଷମତା ରାଜନୀତିରେ ଏହା ଏକ ଭୟଙ୍କର ସଂକେତ। ଦଳୀୟ କର୍ମୀ ଦୂର ହେବା ମାନେ ଦଳ କଙ୍କାଳରେ ପରିଣତ ହୋଇଯିବ। ଏହି 18 ମାସରେ ଯେପରି ଲୋକମତ ପ୍ରକାଶ ପାଇବାରେ ଲାଗିଛି, ତାହା ଭୂମିକମ୍ପ ପୂର୍ବରୁ ଝଡ଼ ତୋଫାନର ପୂର୍ବ ସଂକେତ। ଯଦି ଏହି ଦଳୀୟ କନ୍ଦଳ, ଗୋଷ୍ଠୀ ବିବାଦ, ଅସମନ୍ୱୟ ଓ ନେତୃତ୍ୱ ସଙ୍କଟ ଜାରି ରହିଲା, ତେବେ ନିଶ୍ଚିତ ଭାବେ ବିଜେପି 2029ର ନିର୍ବାଚନ ନୁହେଁ, ଆଗାମୀ 3 ବର୍ଷରେ ମଧ୍ୟ ଜନତାଙ୍କ ହୃଦୟରୁ ଅପସରି ଯିବାଟା ଥୟ। କଦଳୀ ଗଛର ଉପମା ଦିଆଯିବାର କାରଣ, ଏହି ସରକାର ପ୍ରଥମେ ଫଳ ଦେବା ସମୟରେ କାମ କରୁନାହିଁ। କର୍ମୀମାନେ ଅସନ୍ତୁଷ୍ଟ, ମନ୍ତ୍ରୀମାନେ ବିଦ୍ରୋହୀ, ନେତୃତ୍ୱ ଦୁର୍ବଳ, ଦଳୀୟ ଶୃଙ୍ଖଳା ଆହତ। କଦଳୀ ଗଛ ଯଦି ପ୍ରଥମ ଫଳ ଦେବା ପୂର୍ବରୁ ମରିଯାଏ, ସେହି ଗଛ ମାଟିକୁ କ'ଣ ଦେବ? ଓଡ଼ିଶାରେ ବିଜେପିର 2024ର ବିଜୟ ଏକ ଐତିହାସିକ ଅବସର ଥିଲା। କିନ୍ତୁ 18 ମାସରେ ଏହି ଅବସର ଅସମନ୍ୱୟ, ଅହଙ୍କାର, ଗୋଷ୍ଠୀ ବିବାଦ, ଅପମାନ ଓ ଅଣରାଜନୈତିକ ବ୍ୟବହାରରେ ଲୁପ୍ତ ହେଉଥିବାର ସଂକେତ ମିଳୁଛି। ଏହା ଏକ ସରକାର ମାତ୍ର ନୁହେଁ, ଏହା ଏକ ପରୀକ୍ଷା ଓଡ଼ିଶାର ଭବିଷ୍ୟତ ପାଇଁ ଏବଂ ବିଜେପି ପାଇଁ। ଯଦି ପରିବର୍ତ୍ତନ ନ ଆସିଲା, ଯଦି ମୋହନ ମନମୋହନ ଧର୍ମେନ୍ଦ୍ର ତ୍ରିକୋଣୀୟ ଦ୍ୱନ୍ଦ୍ୱ ଦୂର ନହେଲା, ଯଦି କର୍ମୀ ଓ ଜନତାଙ୍କର ଅପମାନ ସମାଧାନ ନହେଲା, ତେବେ 2029ରେ ନୁହେଁ, ଆସନ୍ତା କିଛି ବର୍ଷ ମଧ୍ୟରେ ମଧ୍ୟ ବିଜେପି ସରକାର ନିଜର ଲୋକପ୍ରିୟତା ହରାଇ ମାଟିରେ ମିଶିଯିବ। ଓଡ଼ିଶା ରାଜନୀତିର ଏହି ଅଧ୍ୟାୟ, ମିଥ୍ୟା ଗୌରବ ଓ ଅସମନ୍ୱୟର ଦିନଗୁଡ଼ିକ ଆସନ୍ତା ଦଶକର ପାଠ୍ୟପୁସ୍ତକରେ ରହିବା ଉଚିତ। କିପରି ଗୋଟିଏ ଶକ୍ତିଶାଳୀ ଦଳ ନିଜେ ନିଜକୁ ନଷ୍ଟ କଲା, ତାହା ଆଗାମୀ ପିଢ଼ି ଜାଣିବା ଆବଶ୍ୟକ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।